ତ ଗୌରା ପାଇଁ ଗୋଟେ ଏଇଟା ଗିଫ୍ଟ କବ। ଏଇଟା ଜିନିଷଟା ଦେଖୁଛନ୍ତି, ଆଇଫୋନ 14। ଗୌରା, ରେଡି?
ଇଏ ଟିକେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ସେୟାର କର ତୁମେ ଯାହାହେଲେ ବି ହେଇଯାଉଛି ହାଲକା ନହେଲେ।
ଏ ରେଡି ଆଉ।
ମୋର ପାଇଁ
ହଁ, ତୋର ପାଇଁ ପୁରା ପକ୍କା। ଏଟା ଗୌରା କେଆଳୁ ଡାକି କାଢିଲା କେଜାଣି ୟାକୁ ଭାଇ, ବବାଲ କଲା ପୁରା ଆସିକି।
ସବସ୍କ୍ରାଇବ୍ କର ଆଉ ମୋର ବି ଟିକେ କେହି ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ କର, କର ସବସ୍କ୍ରାଇବ, ନାଇଁ କରି କୁଆଡେ ଯିବ।
କର ନାଇଁ ସବସ୍କ୍ରାଇବ୍।
ଇଏ ଦେଖିଥିଲା ହେଲେ ପଳେଇଲା, ମାନେ କିଏ ଦେଖି ଦେଖି ପଳେଇ ଆସୁଛୁ।
ନା, ଦେଖିବି ନାଇଁ ତ।
ଆଉ କିଏ ପିଲାଟା? ଜୟପ୍ରକାଶ, ଜୟପ୍ରକାଶ ନା ଆଜ୍ଞା, ଖାଲି ପ୍ରକାଶ।
ନାଇଁ ନାଇଁ ନାଇଁ, ଖାଲି ସିଦ୍ଧାନ୍ତ।
ସିଦ୍ଧାନ୍ତ ମହାପାତ୍ର ଗୌରା। ଚାଲ ଠିକ ଅଛି। ଗୌରାକୁ ବହୁତ ବହୁତ ଦିନ ପରେ, ମାନେ କି କହିବା ଆଉ, ଦେଖିବି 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 ହଉଥିଲେ, ଆଜି ଦେଖା ଦେଖି ହେଇଗଲେ।
ଆଇଫୋନ୍ 13 ନା 14 ନା କିଏ କହିବ।
ଆଉ ନାଇଁ କ୍ୟାମେରା ଆଗରେ ତ ମାନେ ବହୁତ ସ୍ମାର୍ଟ, କିନ୍ତୁ ମୋ ସାମ୍ନାରେ କିନ୍ତୁ ବହୁତ ଲାଜ କରୁଛି, ନାଇଁ କି ବାବୁ? ଠିକ ଲାଜ କରୁଛି ନା? ଇନଷ୍ଟାଗ୍ରାମ ଭାଇରାଲ ବୟ ସାଙ୍ଗେ ଆଜି ଭେଟ ହେଇଗଲା, ନାଇଁ କି? ଏ ଯା ହଉ, ଇଏ ତାର ବହୁତ ଲାଇଫରେ ବହୁତ ଷ୍ଟ୍ରଗଲ କରୁଛି।
ଲାଜ ଲାଗୁଛି ଝିଅ ଛୁଆ ମାନେ।
ଆମେ ବହୁତ ଦିନରୁ କଣ୍ଟାକ୍ଟରେ ଥିଲେ। ଆମର ଛୋଟ ଭାଇଟା ବହୁତ ହି ୟୁନିକ୍, ତାର ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗେ।
ବଡ଼ ହେଇଟା ନା।
ଯେତେବେଳେ ଇନଷ୍ଟାଗ୍ରାମ ଛାଡ଼, ଆଜି ହଗା ହଗି ଭିଡ଼ିଓ ଛାଡୁଛେ,
ମୋଟାମୋଟି ଭିଡ଼ିଓ ସବୁ।
ବଢ଼ିଆ ଲାଗେ ଭିଡ଼ିଓ ଦେଖିବା ପାଇଁ, ମଜା ଲାଗେ। ଆଉ ଗୋଟେ ଗୋଟେ ୟୁନିକ୍ ରହୁଛି ନା।
ଇଏ ଟିକେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ସେୟାର କର ତୁମେ ଯାହାହେଲେ ବି ଏତ୍କି ମେହନତ କରିକିନା ଭାଇ ଆସିଛନ୍। ଭାଇ, କେତେ କେତେ କିଲୋମିଟର ଯାକ?
17-18 କିଲୋମିଟର ହେଇଗଲା।
17-20 କେତେ ହେଇଛି କାଇଁ ବେଶୀ ହେଇଯାଏ।
20, ହଁ, ଏପଟେ ବୁଲିକି ଗଲା, 20 କେତେ ହେଇଗଲା।
ଏତ୍କି କିଲୋମିଟରରୁ ଆସିଛନ୍ ବଉଳମାଳ ଦେଇକିରି, ନାଗରପାଳରୁ ଆସିଛନ୍ ଭାଇ, ସେଇ ଦେଇକରି
ହଁ, ବଉଳମାଳ, ନାଗର ନା ବଉଳମାଳ, ପଳାସପଙ୍ଗା, ସେପଟେ ସେଇ ଅର୍ଜୁନପୁର ଭିତରେ ହେଇକିରି ସେଇଟା ବଣା ହେଇଯାଇଥିଲି।
ଏତ୍କି ଏତ୍କି ଦୂରିଆରେ ଆସିଛନ୍ ମୋକେ ଦେଖା କରବାର୍ ଲାଗି। ଆଉ ପନିପରିବା ଲାଗି ନେଇକି ଲାଗି ଆସିଥିଲେ, ସେখাନେ କହିବା ନହେଲେ ଜାଣିଯିବେ ନା ପନିପରିବା ନେଇକି ଲାଗି ଆସିଥିଲା ବୋଲି। ତ ମୋକେ ଦେଖା କରିବା ଲାଗି ଆସିଥିଲେ ଖାସ କରି। ଆଉ ସୋ ଭାଇ ଆଜି ଆସିଥିଲେ ଆମର ଗାଁକେ। ବହୁତ ଦିନ ଆଗରୁ ଆମେ କଥା ହେଇଥିଲୁ ଫୋନ୍ରେ ଯେ ଆସମେଇ କେବେ ଆଉ ଦେଖା କରବା, ଆଉ କେଣେ କ୍ୟାମ୍ପିଂ ଫାମ୍ପିଂ ବି କରବାର ଥିଲା ପ୍ଲାନ୍। ବାକି ଭାଇର ବିଜି ଫିଜି ଇଆଡ଼େ ସିଆଡ଼େ ହେଇକିରି ଟାଇମ୍ ଦେଇ ନାଇଁ ପାରୁନ୍। ବାକି ଆଜି କେଣେ ଗୋଟେ ଯାଇଥିଲେ ସେଇପଟେ ଆଉ ଫାଙ୍କା ହେଇକିନା ଆସିନାହିଁ। ଆଉ ଫାଙ୍କା ହେଇ ଆସିକିରି ଆମର ହାଟ ବାଟେ ଗନେ, ହାଟରୁ ଯାହା ସଉଦା ଫଉଦା କିନେ। ଆଉ ମୁକେ ଫୋନ୍ କରିଥିଲି, କାଲିରୁ ଫୋନ୍ କରିଥିଲି ଦେଖା ହବ ବୋଲିକରି। ତାପରେ ତାଙ୍କର କାମ ସାରିକିନା ଆଇନେ, ଦେଖା ଦର୍ଶନ ହେଲା, ଟିକେ କଥାବାର୍ତ୍ତା ହେନୁ। ଆଉ ଏଇନା ଆମେ ପ୍ଲାନ୍ କରୁଛୁ ଗୋଟେ ରିଲ୍ସ ବନେଇମୁ, ଦେଖା ହେଇଛି ମାନେ ଗୋଟେ ରିଲ୍ସ ଫିଲ୍ସ ବନେଇମୁ, ତାପରେ ଯିମେ। ଆଉ
ଆକ୍ଚୁଆଲି ଦିଟା ଯାକ ମୋବାଇଲ ଚାଲିଛି, ଗୌରାର ବି ଚାଲିଛି, ମୋର ବି ଚାଲିଛି। ଆକ୍ଚୁଆଲି ଗୌରା ଯାଇଥିଲା ପାଖାପାଖି ବର୍ଷେ ହେଇଗଲାଣି ନା? ବର୍ଷେ ନାଇଁ, 6 ମାସ 7 ମାସ କେତେ ହେଲାଣି ବୋଧେ ନା?
ହଁ।
ବର୍ଷେ ପାଖାପାଖି ହେଇଗଲା, ବର୍ଷେ ପାଖାପାଖି ହେଇଗଲା। ଆମର ଆକ୍ଚୁଆଲି ଗୌରା ଆମର ଗାଁକୁ ଯାଇଥିଲା ମିଟଅପ୍ ପାଇଁ, କିନ୍ତୁ ଆମର ଦେଖା ଦେଖିଆ ଦେଲା ନାହିଁ ସେ।
ମୁଁ ଏଇଠି ମାନେ ପଡ଼ିଆକା ଯାଇଥିଲି ନା, ତ ସେ ପଡ଼ିଆରୁ ଭାଇ ଟେମ୍ପୋ ବୋଲୁଛେ, ବାବା ସାଙ୍ଗରେ ସେ ଦୁଇ ଚକିଆ ଗାଡ଼ିରେ ପଡ଼େନି ବାଇକ୍ ସେଇ ଯେ।
ବାବା ସାଙ୍ଗରେ ଟିକେ କଣ ଟିକେ ଥିଲା ପ୍ଲାନିଂ, କୁଆଡେ ଯାଇଥିଲୁ ବୋଧେ। ହଁ, ବାଇକଟା ତ ଚାରି ଚକିଆ ତ ନାଇଁନି।
ଆଉ ମୁଇଁ କି କହିବି, ମୋତେ କେତେ ଜଣ ଜାଣିଛ ଟିକେ ଭାଇର ଚ୍ୟାନେଲ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବ।
ଗାଁ ଖାଇବା।
ହଁ, ଗାଁ ଖାଇବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇଙ୍କର ଟିକେ କମେଣ୍ଟ କରିବ ଯେ।
ମୁଁ ରିଲ୍ସ ଫିଲ୍ସ ବନାଏ, ଏତେ ଭାଇରାଲ ନାହିଁ, ତୁ ସିନା ଭାଇରାଲ ଭାଇ।
ହଁ, ହେଲେ ବି ଜାଣିଥିବେ ଯଦି ଆମର କେଉଁଝର ବହୁତ ପିଲା ଦେଖନ୍ତି ଭିଡ଼ିଓ, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକିନା କହିବ ଯେ ତମକୁ ଜାଣିଛୁ ବୋଲି।
ହଁ, ୟେସ୍,
ନାଇଁ ଜାଣି କହିଲେ ବି ଚାଲିବ, ମାଗା ମାଇଣ୍ଡ ନାଇଁ।
ହଁ,
ସବସ୍କ୍ରାଇବ୍ କର ଆଉ ମୋର ବି ଟିକେ କେହି ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ କର, କର ସବସ୍କ୍ରାଇବ, ନାଇଁ କରି କୁଆଡେ ଯିବ।
କର ନାଇଁ ସବସ୍କ୍ରାଇବ୍ କର ସବସ୍କ୍ରାଇବ୍।
ହଁ, ଜବରଦସ୍ତି କର।
ଆଉ
ଷ୍ଟ୍ରଗଲ ବହୁତ ହିଁ କରାହଉଛି ଭାଇ, ଗୋଟେ ଭିଡିଓ କ୍ରିଏଟର ହେଇତେ ଲାଗି ମାନେ କେତେ।
ବହୁତ ପ୍ରୋବ୍ଲେମ୍।
ୟେସ୍,
ଉଖୁଣ୍ଡାର ଭାଇ ଆସିଥିଲେ ଆଉ ମାନେ ଆମର ଗାଁ ପଟେ। ଆଉ ତ ଦେଖିଲେ ଆପଣମାନେ ଏତେ ସବୁ କଥା ଶୁଣିଲେ, ଆଉ କିଟା କହିବି ଆଉ ଭାଇ କି କହିବ କହିଦେ।
ବହୁତ ଦିନରୁ ଭାବୁଥିଲି ଗୋଟେ ସରପ୍ରାଇଜ ଗିଫ୍ଟ ଦେବି ଦେଖା ହେଲେ, ମିଟ୍ ହେଲା ପରେ, କିନ୍ତୁ ଆମର ହେଉନଥିଲା। ବର୍ଷେ ପାଖାପାଖି ଆମେ କଣ୍ଟାକ୍ଟରେ ଥିଲେ ଆଜ୍ଞା। ତାପରେ ଦିନେ ବି ହେଇଥିଲା ଏମିତି ଚାନ୍ସ ଆସିଥିଲା, ହେଇପାରିଲାନି। ସୋ ଏନିୱେ ଛାଡ, ଆଜି ହେଇଯାଇଛି ଚାନ୍ସ। ୟା ପାଇଁ ଗୋଟେ ବଢିଆ ଜିନିଷ ଗିଫ୍ଟ କରିବାର ଯିବ। ତ ଗୌରା ପାଇଁ ଗୋଟେ ଏଇଟା ଗିଫ୍ଟ କବ। ଏଇଟା ଜିନିଷଟା ଦେଖୁଛନ୍ତି, ଆଇଫୋନ 14। ଗୌରା ରେଡି? ଷ୍ଟ୍ରଗଲ ଲାଇଫ ଆଉ ହାର୍ଡୱାର୍କ ପାଇଁ ତାକୁ ଆଇଫୋନ 14 ଟେ ଦିଆହେଲା। ଦେଖନ୍ତୁ, ପୁରା ରିଅଲ। ଏ ପାକୁଡି, କ୍ୟାମେରାମ୍ୟାନକୁ ବି ପାକୁଡି ଆଣିକି ଦେଖ। ଆଇଫୋନ 14।
କେତେ ଦାମ ପଡ଼ିଲା ସେଟା?
ଏଇଟା ଦାମ ଆକ୍ଚୁଆଲି 70,000, 70,000 ଗୌରା ପାଇଁ।
ମଜାକ ମଜାକ କରୁଛ
ଏରେ ମଜା କାଇଁ କରିବି? ଆରେ 70,000 ଗୌରା ପାଇଁ ଆସିଛି ଆଇଫୋନ 14।
ମତେ ବିଶ୍ୱାସ ଲାଗେ
ଆରେ ତୋର ପାଇଁ ଆଣିଛେ ମୁଇଁ।
ଏଟା କହୁଛ
ଆରେ ତୋର ପାଇଁ ଆଣିଛେ, ତୁଇ ଧର ନା ଏଟା, ଧର ଧର, ତୋର ପାଇଁ ଆଣିଛେ, ଧର ଏଟା ତୁ।
ବିଶ୍ୱାସ ଲାଗେନି ବେଟା ତୁମର।
ଆରେ ତୋର ପାଇଁ ଆଣିଛେ ରେ ବାବୁ, ତୋର ପାଇଁ ଏଟା, ବିଶ୍ୱାସ କର, ତୋର ପାଇଁ ଆଣିଛେ ଏଟା। କେତେ ଖୁସି ଅଛୁ କହ ଟିକେ।
ଖୁସି ତ ଲାଗୁଛି ବହୁତ ଯେ
14 ଟା ତୋର ପାଇଁ ସତରେ ଆଣିଛି 14 ଟା ଏଟା।
ସତରେ ନି, ସତରେ ନି ମୋର ପାଇଁ
ତୁ ବିଲିଭ କର ଟିକେ, ତୁ ଜମା ବିଲିଭ କର ନାଇଁ ନା, ଏଟା ତୋର ପାଇଁ ସତରେ ନି ଆଣିଛି।
ସତରେ ସତରେ ନି ମୋର ପାଇଁ।
ହଁ, ତୁ ଏଇଠି ନେଇକି ଦୌଡ଼ିକି ପଳା, ତୋର ପାଇଁ ଆଣିଛି।
ସତରେ ମୋର?
ତୋର ପାଇଁ ଆଣିଛେ। ପୁରା ବୋବାଲ ଲାଗୁଛି ନା ମୋବାଇଲଟା?
ବଢିଆ ଲାଗୁଛି।
ବଢିଆ ଲାଗୁଛି ମୋବାଇଲ।
ପୁରା ପିଛଉଛି ହାତ ଧରିଲେ।
ରେଡି ଆଉ।
ମୋର ପାଇଁ?
ହଁ, ତୋର ପାଇଁ ପୁରା ପକ୍କା ସିଓର ତୋର ପାଇଁ। ଆବେ ରହ ବେ, ତୁଇ ପକେଟ ବୋଲତେ ନା ଶଳା ମୋହର ପାଇଁ ନିଆଯାଇଛି, ତୁ ହିଁ ନେଇକି ପଳେଇବେ ନା କି ଆଉ? ଏଟା ମୋହର ମୋବାଇଲଟା, ଏଠି ସବୁ ଆଇଡି ଫାଇଡି ସବୁ ମୋହର ଅଛି। ତୁଇ ଗୋଟେ କମେଡି କରୁଛି ଗୌରା।
ଠକୁଥିଲା ତାହେଲେ।
ଭାଇ, ପ୍ରାଙ୍କ ହେଇଗଲା ଗୌରା ସାଙ୍ଗରେ। ଏଟା ମୋର ମୋବାଇଲଟା ତାକେ ଦେଇ ପୁରା ତାର ମୋବାଇଲ ତାର ସୁଟ୍ କରୁଛି।
ଆଉ ହସ କଣ୍ଟ୍ରୋଲ ହେଇକି ନାହିଁ।
ଏ ଭାଇ, ଚାଲ।
ଏଟା ଭାଇଙ୍କ ନୂଆ ମୋବାଇଲଟା, ଆଉ ନୂଆ ନୂଆ ଏଇଥର ନେଇଛନ୍, 2 3 5 ଦିନ ବି ନାଇଁ ୟା।
iPhone 14। ଗୋଟେ ସପ୍ତାହ ହେଇଗଲାଣି।
ସପ୍ତାହ ହେଇଛି।
ୱାନ୍ ୱିକ୍ हो गया।
ୱାନ୍ ୱିକ୍ ହେଇଛି। ଆଉ ଆଣିଛନ୍, ମୁଇଁ କହୁଥିଲି ଭାଇକେ ଯେ ତମେ ଏଟା ଅନବକ୍ସିଂ କର ଆଇଫୋନ୍ 14ଟା। ନାଇଁ କରିଥିନି ତ ଆମର ତ ଏକା ଗିଫ୍ଟ ଦେନେ ପ୍ରାଙ୍କ କନୁ, ଏଟା କ୍ଲିକ୍ ବେଟ୍ ତମକୁ ଏକା ଠକେଇନୁ, ଆଉ ତମ ସାଙ୍ଗେ ପ୍ରାଙ୍କ ହେଇଗଲା।
ଏଟା ଇଣ୍ଟ୍ରୋ ରଖିବ ଗୌରା, ଇଣ୍ଟ୍ରୋରେ ଆଉ ସବସ୍କ୍ରାଇବ ଟା ଠୁକିକିରି କରିବ ଦେଖି। ଚାଲ, ବାଇ ବାଇ ବାଇ। ଏଟା ଗୌରା କେଆଳୁ ଡାକି କାଢିଲା କେଜାଣି ୟାକୁ ଭାଇ, ବବାଲ କଲା ପୁରା ଆସିକି। କୁଆଡୁ ଲାଷ୍ଟ ଟାଇମ ରେ ମାନେ ରିଲ୍ସ ବୋଲା ଏଣ୍ଡ ଟାଇମ ରେ ଗୋଟେ କୁଆଡୁ ଡାକି ଆଣିଲା ମାଉସୀ କେ। ଗୌରା, ଏ ଗୌରା, ଅନେଇଲୁ ଟିକେ। ତାର କେଜାଣି କୁଆଡୁ କମେଡି ଫମେଡି କରୁଛି, ତାର କୁଆଡୁ କମେଡିଆନ କୁ ନେଇକି ହେଲା ତାର ହିରୋଇନ ଟା। ପୁରା ବୋବାଲ ହିରୋଇନ ଗୋଟେ ସେଟିଂ କରିକି ଆଣିଛି ଗୌରା, ଲାଷ୍ଟ ଟାଇମ ରେ ଏଣ୍ଟରଟେନମେଣ୍ଟ କରିଦେଲା ପୁରା।